ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ କ'ଣ କରୁଛନ୍ତି ସମସ୍ତେ ଆଜି? ଯେମିତିକି ଏଇଟା ମୋର ମାନେ ଗୋଟେ ବ୍ୟୁଟି ଉପରେ ମୁଁ ଭିଡ଼ିଓଟା ଦେବି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, ସେୟାର ନିହାତି କରିଦେବେ। ତ ଏପଟେ ଲିମା ଆମର ରେଡ଼ି ହେଉଛି, କାହିଁକିନା ମୋ ଫେସ୍ରେ ମୁଁ ଆକ୍ଚୁଆଲି ଟିକେ, ଲିମା ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ମେକଅପ୍ ଏମିତି ସିନା ରହିଲେ ଭଲ, ଆଉ କିଛି ଲଗେଇବନି, ଖାଲି ସେମିତି ବୁଲୁଥିବ ଘୁଷୁରିଙ୍କ ପରିକା। ତ ଓକେ ଫ୍ରେଣ୍ଡସ୍, ତ ଏବେ ମୁଁ ଆଜି ଫେସିଆଲ୍ କରିବି, କାହିଁକିନା ମୋର ବହୁତ ସାରା ଟ୍ୟାନ୍ ହେଇଯାଇଛି ଫେସ୍ରେ। ମୁଁ ବହୁତ ଦିନ ହେଲା କିଛି କରିନି, ତ ଆଜି ଫେସିଆଲ୍ କରିବାକୁ ଯାଉଛି। ତ ଆଜି ମୁଁ କେଉଁ ଫେସିଆଲ୍ କରିବାକୁ ଯାଉଛି, କ'ଣ କରିବାକୁ ଯାଉଛି, ଆପଣ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଲାଷ୍ଟରେ ହିଁ ଆପଣମାନଙ୍କୁ କହିବି ମୁଁ କେଉଁ ଫେସିଆଲ୍ କଲି, କ'ଣ କଲି। କିନ୍ତୁ ଆଗ ଫେସିଆଲ୍ ଦେଖେଇ ଦେଉଛି କେମିତି କ'ଣ କରୁଛି, କ'ଣ ନାହିଁ। ତ ଲାଷ୍ଟକୁ ଜାଣିପାରିବେ ମୁଁ କେଉଁ ଫେସିଆଲ୍ କରୁଛି। ତ ଖରାଦିନ ପାଇଁ ବହୁତ ବଢ଼ିଆ ଫେସିଆଲ୍ ଫ୍ରେଣ୍ଡସ୍। ତ ଯାହାର ଡ୍ରାଏ ସ୍କିନ୍ ଅଛି କିମ୍ବା ନର୍ମାଲ୍ ସ୍କିନ୍ ଅଛି, ସେ ଆରାମସେ କରିପାରିବେ। ତ ଲାଷ୍ଟରେ ଆପଣମାନେ ଜାଣିପାରିବେ ଯେ ସେଟା କେଉଁ ଫେସିଆଲ୍ ମୁଁ କରୁଛି, ଏବେ କହିବିନି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଲିମା କ'ଣ କ'ଣ ସବୁ ରେଡ଼ି କରୁଛି ଫେସିଆଲ୍ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଫେସିଆଲ୍ ପାଇଁ ଫ୍ରେଣ୍ଡସ୍ କ'ଣ କ'ଣ ଦରକାର ମୁଁ କହିଦେଉଛି। ଏଇଟା ହେଲା ହେୟାର ବ୍ୟାଣ୍ଡ, ତ ଏଇଟା ହେଲା ଟାୱଲ୍, ଏଇଟା ହେଲା ବ୍ରସ୍, ତ ଏଇଟା ହେଲା ସ୍କ୍ରବିଂ, କାହିଁକିନା ମୁଁ ଯେଉଁ ଫେସିଆଲ୍ ୟୁଜ୍ କରିଛି ନା ଫ୍ରେଣ୍ଡସ୍, ସେଥିରେ କ୍ଲିନଜିଂ ନାହିଁ। ତ ଫାଷ୍ଟ ହେଲା ସ୍କ୍ରବିଂ, ଏଇଟା ହେଲା ସ୍କ୍ରବିଂ ଫ୍ରେଣ୍ଡସ୍। ତ ଏଇଟା ହେଲା ଡି ଟ୍ୟାନ୍ ପ୍ୟାକ୍ ସେକେଣ୍ଡରେ, ଥାର୍ଡ଼ରେ ହେଲା ଜେଲ୍, ଫୋର୍ଥରେ ହେଲା କ୍ରିମ୍, ଫାଇଭରେ ହେଲା ପ୍ୟାକ୍। ତ ଏତିକି ଜିନିଷ ଆମ ଦରକାର ହେବ। ତ ପ୍ରୋସେସିଂ ତା'ର 45 ମିନିଟ୍ସ ରହିବ। ତ ତା ପାଇଁ ଆମର ଟିସୁ ନେଇଛୁ, ତ ଓଦା ମାନେ ପାଣି ନେଇଛୁ। ତ ଏଇଟା କରିବା ପାଇଁ ଆମର ଏତିକି ଜିନିଷ ଦରକାର ଫେସିଆଲ୍ କରିବା ପାଇଁ। ତ ଏଇଟା ମୁଁ କାହାର ଫେସିଆଲ୍ କରୁଛି ଫ୍ରେଣ୍ଡସ୍, ମୁଁ ସେଇଟା ଲାଷ୍ଟ ଆପଣ ଜାଣିପାରିବେ। କିନ୍ତୁ ମୁଁ ଯେଉଁ ଡି ଟ୍ୟାନ୍ଟା ୟୁଜ୍ କରୁଛି ନା, ସେଇଟା ଫ୍ରେଣ୍ଡସ୍ ରାଗାର ୟୁଜ୍ କରୁଛି, କାହିଁକିନା ମୋତେ ଭଲ ଲାଗେ ସବୁଠୁ ରାଗାର ୟୁଜ୍ କରିବା ପାଇଁ। ତ ସେଥିଲାଗି ମୁଁ ରାଗାର ୟୁଜ୍ କରୁଛି। ତ ଓକେ ଫ୍ରେଣ୍ଡସ୍, ପୁଣି ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ପ୍ରୋସେସିଂ ଆମର ଆରମ୍ଭ ହେଇଯାଇଛି। ଫାଷ୍ଟ ଫେସ୍କୁ କ୍ଲିନ୍ କରିନେବା। ହଁ, ଆଉ ଗୋଟେ ଜିନିଷ ତା ପାଇଁ ଆବଶ୍ୟକତା ଫ୍ରେଣ୍ଡସ୍, ସେଟା ହେଲା ଟୋନର୍। ମୁଁ ସେଟା ଦେଖେଇନି ଆପଣଙ୍କୁ। ଯେତେବେଳେ କିନ୍ତୁ ଟୋନର୍ ୟୁଜ୍ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି କି ମୁଁ ଟୋନର୍ ୟୁଜ୍ କେମିତି କରୁଛି, କାହା ପରେ ଟୋନର୍ ୟୁଜ୍ କରୁଛି। ଓକେ ଫ୍ରେଣ୍ଡସ୍, ଏଇଟା କ'ଣ ଲଗାଉଥିଲି ମା?
ଏଟା ସ୍କ୍ରବ୍।
ତବେ ଫ୍ରେଣ୍ଡସ୍, ଆମେ 11ଟାରେ ଆରମ୍ଭ କଲୁ, ତ 11:45ରେ ସରିବ। ତ ମୁଁ 45 ମିନିଟ୍ସ ନିହାତି ଲାଗିଯିବ। ତ ଏଇଟା 5ରୁ 7 ମିନିଟ୍ ଆପଣ ମସାଜ କରିବେ। ଏଇଟା ଫ୍ରେଣ୍ଡସ୍ ଡି ଟ୍ୟାନ୍ଟା। ତ ଏଇଟା ପ୍ୟାକ୍ ବ୍ରସ୍ରେ ଲଗେଇବ ସେ ନା ପୁରା ଟୋଟାଲ୍ ମାନେ ଆଖି ସହ ସବୁ ଲଗେଇବ।
ଦେଖିବେ, ଏଇଟା ଜେଲ୍ଟା, ଏଇଟା ହେଲା ଜେଲ୍, ଯେଉଁ ମସାଜ ଜେଲ୍ ଏଇଟା। ତା ଫାଷ୍ଟ ଥାର୍ଡ଼ରେ ହିଁ ମସାଜ ହେବ। ଓଫ୍, କେତେ ରିଲାକ୍ସ, ଏଇଟା କେତେ ଥଣ୍ଡା ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 10 ମିନିଟ୍ସ ହେଇଗଲାଣି ପାଖାପାଖି, ମୁହଁରେ ସବୁ ମିଶିଗଲାଣି, ଆଉ ଏତେ ନାହିଁ। ତ ଏଇଟା ଯେତେ ଜେଲ୍ଟାକୁ ମିଶାଇବେ ନା ଫ୍ରେଣ୍ଡସ୍, ସେତେ ଆପଣଙ୍କ ପାଇଁ ବହୁତ ବଢ଼ିଆ, ସେତେ ଆପଣଙ୍କ ସ୍କିନ୍ଟା ଗ୍ଲୋ କରିବ ଫ୍ରେଣ୍ଡସ୍। ଦେଖନ୍ତୁ ତ ଗୋଟେ ଗୋଟେ ଜାଗାରେ ଫ୍ରେଣ୍ଡସ୍ ମୋତେ ଭଏସ୍ କାଟିବାର ଅଛି, କାହିଁକିନା ମୁଁ ତା ଭିତରେ ମଝିରେ ମଝିରେ କଥା ହେଇଯାଉଛି ତା ସହିତ, ତ ସେଇଟା ମୁଁ ଭଏସ୍ କାଟି ନେଇଛି। ତ ସେ ଜାଗାରେ ମୁଁ ଆପଣମାନଙ୍କୁ ଭଏସ୍ ଦେଇଦେବି। ତ ଏଇଟା ହେଲା କ୍ରିମ୍ ଫ୍ରେଣ୍ଡସ୍, ଦେଖନ୍ତୁ। ତ କ୍ରିମ୍ଟା ବି ସଫିସିଏଣ୍ଟ ଦେବେ, କିନ୍ତୁ କ୍ରିମ୍ଟା ପୋଛିବା ପାଇଁ ପଡ଼ିବ, କିନ୍ତୁ ସଫିସିଏଣ୍ଟ ମସାଜ ଦେବେ। ଦେଖନ୍ତୁ।
ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୋର ଏବେ ସରିଯାଇଛି ଫେସିଆଲ୍। ତ କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ହିଁ କହିପାରିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆକ୍ଚୁଆଲି ଲାଇଟ୍ଟା ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫେସ୍ଟା, ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ତ ଟ୍ୟାନ୍ ଫ୍ୟାନ୍ ସବୁ ହେଇଯାଇଥିଲା, ସେ ଟିକେ ବହୁତ କମିଗଲା, କାହିଁକିନା ସେଟା ପୋଡ଼ା ହେଲା ଯେହେତୁ ମୁଁ 10 ମିନିଟ୍ ରଖିବା କଥା, ମୁଁ ରଖିପାରିଲିନି, ତ 5 ମିନିଟ୍ସ ହିଁ ରଖି କାଢ଼ିଲି। ତ ମୁଁ ଏବେ ମେକଅପ୍ ନେଇଯିବି। ତ ଆପଣମାନଙ୍କୁ ମୋ ଫେସିଆଲ୍ର ଟ୍ରିକ୍ଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓକେ ଫ୍ରେଣ୍ଡସ୍, ତ ମୁଁ କାଟି ଦେଇଥିଲି ଭିଡ଼ିଓଟାକୁ, ସେଭ୍ କରିଦେଇଥିଲି, ବଟ୍ ପୁଣି ପଛରେ ମନେ ପଡ଼ିଲା କି ମୁଁ ଆପଣଙ୍କୁ କହିବାକୁ ଥିଲା କି ସେଟା କେଉଁ ଫେସିଆଲ୍। ତ ସେଇଟା ହେଲା ଭିଟାମିନ୍ ସି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଟା କେଉଁ କମ୍ପାନୀର ଭିଟାମିନ୍ ସିର ଫେସିଆଲ୍ ମୁଁ ୟୁଜ୍ କରୁଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଆନ୍ସର୍ ଦେଇଦେବି। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଟା କେଉଁ କମ୍ପାନୀର ଭିଟାମିନ୍ ସି ଫେସିଆଲ୍ ମୁଁ କରୁଛି। ତ ଆକ୍ଚୁଆଲି ଭିଟାମିନ୍ ସିଟା ଖରାଦିନେ ବହୁତ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ଭିଟାମିନ୍ ସିଟା ହିଁ କରିବାକୁ ବହୁତ ପସନ୍ଦ କରେ ଖରାଦିନେ। ଭିଟାମିନ୍ ସି ହଉ ୟା ଫିର୍ ୱାଇନ୍ ହଉ, ଏସବୁ ଟିକେ ଖରାଦିନ ପାଇଁ ବହୁତ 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 ବଢ଼ିଆ। ତ ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରି ପାରିବେ କମେଣ୍ଟ ବକ୍ସରେ, କେଉଁ କେଉଁ କମ୍ପାନୀର ଫେସିଆଲଟା ଫ୍ରେଣ୍ଡସ୍ ଭଲ ଖରାଦିନ ପାଇଁ, ଖାସ୍ କରିକି ଅଏଲି ସ୍କିନ୍ ପାଇଁ କେଉଁଟା ଭଲ, ଡ୍ରାଏ ସ୍କିନ୍ ପାଇଁ କେଉଁଟା ଭଲ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରିବେ। ତ ଏବେ ରଖୁଛି, ଜୟ ଜଗନ୍ନାଥ।